ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜୟ ଜଗନ୍ନାଥ ଜଜେସ୍, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much. ଆପଣଙ୍କର ମାନେ ସବୁଠୁ ପ୍ରିୟ କ'ଣ, ମାନେ ହବିଜ୍ ଆପଣଙ୍କର କ'ଣ?
ସବୁ କିଛି କରିବା ପାଇଁ ମୋତେ ଭଲ ଲାଗେ।
ସବୁ ଭଲ ଲାଗେ?
ଆଜ୍ଞା।
ଯେମିତିକି?
ଯେମିତିକି ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଝୋଟି ରଙ୍ଗୋଲି କରିବା ପାଇଁ ଭଲ ଲାଗେ, ନୂଆ ନୂଆ ଜାଗା ବୁଲିବା ପାଇଁ ଭଲ ଲାଗେ, ସପିଂ କରିବା ପାଇଁ ଭଲ ଲାଗେ।
ଓ, ସପିଂ କରିବାଟା ତ ନ୍ୟାଚୁରାଲି।
ଛୋଟ ପିଲାଙ୍କ ସହିତ ଖେଳିବାକୁ ବି ବହୁତ ଭଲ ଲାଗେ।
ଓ ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ ଅଛନ୍ତି, ଆଉ ମୋର ଗୋଟେ ଝିଅ, ଦୁଇ ଯା, ଦେଢ଼ଶୁର, ଦିଅର, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି।
ଆଚ୍ଛା, ପ୍ରିପେୟାର କରି କିଏ ପଠେଇଛନ୍ତି ବେଶୀ?
ଏଠିକୁ ଯେଉଁମାନେ ବି ଆସୁଛନ୍ତି ସମସ୍ତେ କହୁଛନ୍ତି ମୋ ସ୍ୱାମୀ ମୋ ପଛରେ ଅଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ପ୍ରିପେୟାର କରିକି ପଠେଇଛନ୍ତି। କିନ୍ତୁ ମୁଁ ଗର୍ବର ସହିତ କହିବି ମୋର ଗୁରୁମା ମୋତେ ଏଠିକି ପ୍ରିପେୟାର କରିକି ପଠେଇଛନ୍ତି, ଆଉ ମୋର ଏଠିକୁ ଆସିବା ପଛରେ ତାଙ୍କର ହିଁ ହାତ ଅଛି। ମୁଁ ଜଷ୍ଟ ଭାବୁଥିବି ହଁ ଏଇ ରିଆଲିଟି ଶୋଟା ହେଉଛି, ମୋତେ ଯିବା ଦରକାର, ସେତେବେଳେ ଗୁରୁମା କିଛି ଭାବିବେନି, ଠେଲିକି ପଠେଇବେ, ନାଇଁ ତୋତେ ଯିବା ଦରକାର, ତୁ କରିପାରିବୁ ଯା।
ଆଚ୍ଛା, ତାହେଲେ ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ଆଜ୍ଞା।
ବାহ, ବହୁତ ହି ସୁନ୍ଦର। ଆପଣଙ୍କ ଗୁରୁଙ୍କୁ ମୋର ପ୍ରଣାମ। ଠିକ୍ ଅଛି।
କସ୍ତୁରୀ ମ୍ୟାଡ଼ାମ, ଆପଣ ଆମକୁ ଗୋଟେ ସୂଚନା ମାଧ୍ୟମରେ ଜଣେଇଛନ୍ତି କବିତା।
କବିତା ତ ମୁଁ କହିବିନି, ମାନେ ମୁଁ ବସିଲେ ଏମିତି ଲେଖିଯାଏ। ବେଳେବେଳେ ମୋ ଝିଅର ନୋଟବୁକ୍ ଥିବ, ଯଦି ମୋ ହାତରେ ପଡ଼ିଗଲା ତା ହୋମୱାର୍କ ସେ କରୁଥିବ, କିନ୍ତୁ ମୁଁ ଯାହା ପାଏ ସେ ଲେଖିଦେଇଯାଏ।
ଆପଣ ହାତରେ ଗୋଟେ କାଗଜଟି ବି ଧରିଛନ୍ତି,
ହଁ, ମୁଁ କିଛି ଲେଖିକି ବି ଆଣିଛି।
ଶୁଣେଇ ଦଉନାହାନ୍ତି?
ଆଜ୍ଞା। ନାରୀ, ଆଜି ବି ତୁ ଅବହେଳିତ, ଲାଞ୍ଛିତ ଏବଂ ନିନ୍ଦନୀୟ। କିଏ ବା ବୁଝିଛି ତୋର ସଂଘର୍ଷ, କିଏ ବା ବୁଝିଛି ତୋର ପରାକାଷ୍ଠା, କିଏ ବା ଦେଖୁଛି ତୋର ନାରୀତ୍ୱ। ତୁ କେବଳ ପୁସ୍ତକର ସେଇ କେତୋଟି ପୃଷ୍ଠାରେ ଆବଦ୍ଧ, ଯେଉଁଠି ତୋ ପାଇଁ ଅସଂଖ୍ୟ ସୀମା ନିର୍ଦ୍ଧାରଣ, ବନ୍ଧା ତୋ ପାଦ ନୀତି ନିୟମ ଶୃଙ୍ଖଳାରେ। କେବେ ତୁ ମାତୃ ରୂପେ ପୂଜନୀୟା ତ କେବେ ତୁ ନାରୀ ରୂପେ ନିନ୍ଦନୀୟା। ତୁ ତ୍ରେତୟା ଯୁଗର ସୀତା ନୁହେଁ, ତଥାପି ପ୍ରତି ମୁହୂର୍ତ୍ତରେ ଅଦୃଶ୍ୟ ଶୀତଳ ନିଆଁରେ ଦେଇ ଚାଲିଛୁ ଅଗ୍ନି ପରୀକ୍ଷା। ଟିକିଏ ସ୍ନେହ ଶ୍ରଦ୍ଧା ପାଇଲେ ଉତ୍ଫୁଲ୍ଲିତ ହୋଇଉଠୁ, କେବେ ପୁଣି ଅନ୍ୟର ଖୁସି ପାଇଁ ନିଜକୁ ସଳିତା ପରି ଜାଳି ଦେଇ ହୋଇଉଠୁ ତ୍ୟାଗମୟୀ। ତଥାପି ଜିତିବାର ଆଶା ନେଇ ଚାଲିବାକୁ ହେବ ତୋତେ, ପଞ୍ଜୁରୀ କାଟି ଉଡ଼ିଯିବାକୁ ହେବ, ଆଉ ଛୁଇଁବାକୁ ହେବ ସେଇ ଦୂର ଆକାଶକୁ। ଶେଷରେ ତୁ ଗରୀୟସୀ ହୋଇ ଉଠିବୁ, କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। Thank you.
ବହୁତ ବଢ଼ିଆ କସ୍ତୁରୀ ମ୍ୟାଡ଼ାମ, ଏଇଟା ଆପଣ ଲେଖିଛନ୍ତି?
ଆଜ୍ଞା।
ଆପଣ ଲେଖିକି ଏମିତି ରଖୁଛନ୍ତି ନା ଏମିତି ଲେଖିକି?
ମୁଁ ଲେଖିକି ରଖେ, ମୋର ଡାଏରୀ, ପର୍ସନାଲ୍ ଡାଏରୀ ଅଛି, ମୁଁ ଯାହା ବି ଲେଖେ ତାକୁ କଲେକ୍ଟ କରିକି ରଖେ। ଯେଉଁଠି ବି ଗାରେଇ ଦେଇଥିବି ଭୁଲରେ ବସିକି, ଝିଅର ନୋଟବୁକ୍ ହଉ କି ଘରର ଯେକୌଣସି ପେପରରେ ହଉ, ତାକୁ ପୁଣି କଲେକ୍ଟ କରିକି ମୋ ଡାଏରୀ ଭିତରେ ମୁଁ ସାଇତିକି ରଖେ।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଆଉ କିଛି ନାହିଁ?
ହାଉସ୍ ୱାଇଫ୍ ମାନେ ତ ବହୁତ କିଛି କରିବାକୁ ପଡ଼େ।
ହାଉସ୍ ୱାଇଫ୍ ସବୁଠୁ ଅଧିକା କାମ କରନ୍ତି।
ଆଜ୍ଞା।
ସକାଳ ଆରମ୍ଭ କେତେବେଳେ,
ସକାଳ ଆରମ୍ଭ ମୁଁ 5ଟା ବେଳେ ଉଠେ, ରାତି ସବୁ କାମ ସରିଲା 10ଟା ବେଳେ ସରିଯାଏ, 10ଟା 10:30।
ରାତି? ଦୁନିଆର ସବୁଠୁ ଥ୍ୟାଙ୍କଲେସ୍ ଯୋଉ କୁହନ୍ତିନି, ଯୋଉଠି ଧନ୍ୟବାଦ ମିଳେ ନାହିଁ, ସେ କର୍ମଟା ଆପଣମାନେ କରନ୍ତି।
ଆଜ୍ଞା।
ଯେତେ କହିଲେ ଉଣା ହେବ। ମୁଁ ମୋ ମାଆଙ୍କୁ ଦେଖିଛି, ମୋ ଧର୍ମପତ୍ନୀଙ୍କୁ ଦେଖୁଛି।
ଆଜ୍ଞା, ତାଙ୍କ ପରିକା ତ ଆମେ ମାଆମାନଙ୍କ ପରିକା ତ ଏତେ ବି କରିପାରିବାନି, ହେଲେ ଯେତିକି ବି ଆମେ ଗୃହିଣୀ ରୂପେ କରୁଛେ ବହୁତ।
ମୁଁ ଭାବେ ନାରୀଙ୍କ ପାଖରେ ଇଏ ଏତେ ପେସେନ୍ସଟା କୋଉଠୁ ଆସେ?
ଆଜ୍ଞା, ଗୋଟେ ନାରୀ ତ ପ୍ରଥମେ ଧୈର୍ଯ୍ୟଶୀଳା, କାରଣ ଧରିତ୍ରୀ ସହିତ ତାକୁ ସମାନ କରାଯାଇଛି, ସେତିକି ସହିବାର ଶକ୍ତି ତା ପାଖରେ ଅଛି ବୋଲି ସେ ଧରିତ୍ରୀ ସମ ହୋଇପାରିଛି, ସେଥିପାଇଁ ଗୋଟେ ନାରୀ ମହାନ।
ଆଜ୍ଞା, ନିହାତି। ବହୁତ ବଢ଼ିଆ କସ୍ତୁରୀ ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ କହୁଛନ୍ତି, ଆପଣ କହିବା ଶୈଳୀଟି ଭାରି ବଢ଼ିଆ ଅଛି। ଆଉ କ'ଣ କ୍ୱାଲିଟିସ୍ ଆପଣଙ୍କ ପାଖରେ ରହିଛି?
ମୁଁ ଗୀତ ଗାଇପାରିବି, ଗୀତ ଗୋଟେ।
ଦି ଧାଡ଼ି ଶୁଣେଇ ଦଉନାହାନ୍ତି।
ଆଜ୍ଞା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଜଣାପଡ଼ୁଛି। ଆଉ
ଏଗୁଡ଼ା ତ ଆମ ନୀତିଦିନର ଜୀବନର କଥା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏମିତି ଗୋଟେ ମଞ୍ଚ ଯାହା ପାଇଁ ପ୍ରସ୍ତୁତି ଲୋଡ଼ା, ସେଟା ମୋତେ କେବେ ଲାଗେନି, କାରଣ ଏଇଟା ଆମ ଓଡ଼ିଆ ଘରର ନୀତି ନିୟମ ପରମ୍ପରା, ଯାହା ଭିତରେ ଆମେ ପ୍ରତିଦିନ ବାନ୍ଧି ହେଇକି ରହିଥାଉ।
ନାଇଁ, କିନ୍ତୁ ମୁଁ ଏକମତ ହେବି ନାହିଁ।
ଆଜ୍ଞା।
ସମସ୍ତଙ୍କ ପାଖରେ ସବୁ କଳା ନଥାଏ।
ହଁ, ଲକ୍ଷ୍ମୀଙ୍କର
ଯେଉଁ ଶବ୍ଦ ଯେଉଁ ଯାଦୁରେ ଆପଣ ଆମକୁ ଆପଣଙ୍କ କବିତା ହଉ ବା ଯାହା ତାକୁ ଆପଣ ଭାବୁଛନ୍ତି, ଆପଣ କହିଲେ କବିତା ତ ନୁହଁ, ମୁଁ ଗାରେଇ ଗାରେଇ, ସମସ୍ତେ କ'ଣ ଏମିତି ଗାରେଇ ଗାରେଇ କରିଦେବେ? ସେଇଥିପାଇଁ ସମସ୍ତେ ଭିନ୍ନ, ନିଜସ୍ୱ ଜାଗାରେ ସମସ୍ତେ ଭିନ୍ନ। ଆପଣ କାହାର ନା କାହାର ଆଶୀର୍ବାଦଟି ରହିଛି ଆପଣଙ୍କ ଉପରେ, ସେ ବାବା ମାଆଙ୍କର ହଉ, ସେ ଗୁରୁ ମାଆଙ୍କର ହଉ, ଯାହାଙ୍କ ପାଇଁ ଆପଣ ଏଇଠି ଆସିଛନ୍ତି, ଯେଉଁଟା ରହିଛି ଆଉ ଅଛି।
ମୋ ଉପରେ ସମସ୍ତଙ୍କର ଆଶୀର୍ବାଦ ଥାଏ। ମୋତେ ସମସ୍ତେ ବି ବହୁତ ଭଲ ପାଆନ୍ତି। ମୋତେ କିନ୍ତୁ ଗୋଟେ କଥା କୁହନ୍ତି, ତୋ ପିଲାଳିଆମି କେବେ ଯିବ?
ଜମା ବି ଛାଡ଼ିବେନି। ଆମେ ଯେତେ ବଡ଼ ହେଲେ ବି ଆମ ଭିତରେ ଯଦି ସେ ଛୁଆଟେ ରହିବ ନା, ଆମେ ସତରେ ବଞ୍ଚୁଛୁ। ସେ ଛୁଆ ଯେଉଁ ମୁହୂର୍ତ୍ତରେ ଚାଲିଯାଏ, ସତରେ ଆମେ ବଞ୍ଚୁନାହୁଁ। ଆଜି ଅଛୁ, କାଲି ଚାଲିଯିବା ଆମେ ସମସ୍ତେ, କେହି ଆମେ ରହିବା ନାହିଁ।
ଆଜ୍ଞା।
କିନ୍ତୁ ଯଦି ଯେଉଁ ପର୍ଯ୍ୟନ୍ତ ସେ ଛୁଆଟି ଆମ ଭିତରେ ରହିଛି, ସେ ପର୍ଯ୍ୟନ୍ତ ସତରେ ଆମେ ବଞ୍ଚୁଛୁ, ଖୁସିରେ ଅଛୁ। ଏଇଠି ଡେଉଛୁ, ସେଇଠି ତା ସହିତ ବୁଲି ଦଉଛୁ, ଆଉ କ'ଣ ଅଛି ମୋତେ କହୁନାହାନ୍ତି? ତ ସେ ଛୁଆଟାକୁ ଛାଡ଼ିବେନି ଯଦି ଅଛି ଆପଣଙ୍କ ଭିତରେ।
ସାର୍, ଆଉ ଗୋଟେ ମୁଁ କଥା କହିବାକୁ ଚାହିଁବି। କାଲି ଯେତେବେଳେ ମୁଁ ମେହେନ୍ଦି କରୁଥିଲି, ମୁଁ ତ ମେହେନ୍ଦି ନିଜେ କରେ, ଲେଫ୍ଟ ହ୍ୟାଣ୍ଡଟା ମୁଁ କରିଛି, ରାଇଟ୍ ହ୍ୟାଣ୍ଡଟା ଆମ ଘର ସାଇଡ଼୍ର ଜଣେ ଝିଆରୀ ହେବ, ସେ କରିଦେଲେ। ସେ କହିଲେ, ମାମା, ଆଉ ତୁମକୁ କିଛି ମଞ୍ଚ ଆବଶ୍ୟକ ନାହିଁ, ମୁଁ ହାତରେ ହିଁ ଟ୍ୟାଗ୍ ଲଗେଇ ଦେଉଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟ୍ୟାଗ୍। ଆଉ ସେ ହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖିଦେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି।
ଏମିତି ରଖିଲେ ଖାଲି।
ବହୁତ ବଢ଼ିଆ। ମୁଁ ସେତେବେଳଠୁ ଆପଣଙ୍କୁ ଶୁଣୁଛି, ବସିଛି, ପୁପି ଭାଇ ପଚାରୁଛନ୍ତି, ଆପଣ ଏତେ ବ୍ୟୁଟିଫୁଲି ଆନ୍ସର୍ ଦେଉଛନ୍ତି, ଏତେ ବଢ଼ିଆ ଭାବରେ ଆପଣ କଥାବାର୍ତ୍ତା କରୁଛନ୍ତି। ମୁଁ ଆପଣଙ୍କୁ ସେତେବେଳଠୁ ଦେଖୁଛି, କାହିଁକିନା ଆପଣଙ୍କ ଭିତରେ ସେଇ ପିଲାଳିଆମି ଅଛି ବୋଲି ଆପଣ ଏତେ ଚତୁର ଆଉ ଆପଣଙ୍କ ଭିତରେ ବହୁତ ଗୁଣ ଭରି ହେଇକି ରହିଛି। ତ ସେଇଟାକୁ ଆପଣ ସେମିତି କଣ୍ଟିନ୍ୟୁ ରଖନ୍ତୁ। ଛୋଟ କ୍ୱେଶ୍ଚନ୍, କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିରୁ କ'ଣ କହନ୍ତି?
ଅଁଳା ନବମୀ।
Very nice. ଆଉ ମୁଁ ଭାବୁଛି ଆଙ୍କୁ ଆଉ ପଚାରିବା ପାଇଁ, ଦେଖିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ଆସନ୍ତୁ ଆଉ ନେଇଯାଆନ୍ତୁ ଏଇ କାର୍ଡ଼କୁ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କସ୍ତୁରୀ ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା। ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଏ ଲାଗୁନି ଆପଣଙ୍କୁ ଖୁସି ଥିଲା, ଏକଦମ ଡରି ଯାଇଛନ୍ତି। ଏବେ ବି କଣ ପାଇଁ ଡର ନା ମନ ଦୁଃଖ?
ନାଇଁ, ଡର ନାହିଁ, ଏଇଟା ଆପଣ ଧରନ୍ତୁ। ଆମେ ଆସୁଛୁ ନେକ୍ସଟ ରାଉଣ୍ଡକୁ।
ମ୍ୟାଡାମଙ୍କ ଖୁସି ଯାହା ହଉ, ମାନେ ଭିତରେ ସମ୍ଭାଳିକି ରଖିଥିଲେ, ବଟ୍ ଏଇଟା ସତରେ ବହୁତ ଖୁସିର ବିଷୟ ଏଇଟା। ସୋ ଆପଣଙ୍କ ହାତରେ ଏଇଟା ବହୁତ ସୁନ୍ଦର ଲାଗିବ। ୟାକୁ ନେଇକି ଘରେ ପହଞ୍ଚିବା ପରେ ସତରେ କୁହନ୍ତୁ, ସବୁଠୁ ବେଶୀ ଖୁସି କିଏ ହେବେ?
ସବୁଠୁ ବେଶୀ ଖୁସି ମୋ ଗୁରୁମା ହେବେ।
ଗୁରୁମା ହେବେ।
ଆଜ୍ଞା।
ଯେମିତି ମୁଁ କହିଥିଲି କି ଗୁରୁମାଙ୍କ ପାଇଁ ଆଜି ଆପଣ ଏଠି ଟିକେଟ୍ ନିଅନ୍ତୁ। ସୋ ଗୁରୁମାଙ୍କ ପାଇଁ ଖୁସି ଖବର ଖୁବ୍ ଶୀଘ୍ର ଆସି ପହଞ୍ଚି ଯାଉଛି ଘରେ। ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ମଧ୍ୟ ଗୁରୁମାଙ୍କ ଆଶୀର୍ବାଦ ନିହାତି ଭାବେ ଆଣିବେ।
ନିହାତି ନିହାତି।
ବହୁତ ସାରା ଶୁଭେଚ୍ଛା, ଅପେକ୍ଷା ରହିଲା ଆପଣଙ୍କୁ ମେଗା ଅଡିସନରେ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।